ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ବର୍ଷରେ ସର୍ବାଧିକ 12 ବର୍ଷ ଅର୍ଥାତ୍ 4399 ଦିନ ଧରି ପ୍ରଧାନମନ୍ତ୍ରୀ ଭାବେ ନିଜର ଦାୟିତ୍ୱକୁ ତୁଲାଇବାରେ ସକ୍ଷମ ହେବା ସହ ଲୋକଙ୍କ କଲ୍ୟାଣ ଯୋଜନାଗୁଡ଼ିକରେ ସମଗ୍ର ଦେଶରେ ଏକ ନମ୍ବର ପ୍ରଧାନମନ୍ତ୍ରୀ ବିବେଚିତ ହୋଇଥିବାରୁ ଭାରତର କୋଣ ଅନୁକୋଣରେ ଆଜି ଦେବାଳୟଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କ ଆଦିକ୍ଷେତ୍ର ନୀଳମାଧବଙ୍କ ପୀଠରେ ଖଣ୍ଡପଡ଼ା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ନେତାମାନେ ମିଳିତ ଭାବେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୁଧବାର କଣ୍ଟିଲ ପ୍ରଭୁ ନୀଳମାଧବଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ଦୀର୍ଘାୟୁ କାମନା କରିଛନ୍ତି।
ହେଉଛି ପ୍ରଥମ କରି ଦେଶ ଏଭଳି ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପାଇଛି, ଯାହାଙ୍କ ପାଇଁ ଦେଶ ଆଜି ଗର୍ବିତ। ସମଗ୍ର ବିଶ୍ୱବାସୀ ଯାହାଙ୍କୁ ପସନ୍ଦ କରୁଛନ୍ତି, ଯାହାଙ୍କୁ ଆଖି ଟେକି ଚାହୁଁଛନ୍ତି, ସେ ହେଲେ ନରେନ୍ଦ୍ର ମୋଦି। ଆଜି ଯେଉଁ ପରିପ୍ରେକ୍ଷୀରେ ଏ ପାଳନ ହେଉଛି ଏ କାର୍ଯ୍ୟକ୍ରମ, ତାଙ୍କର ଶ୍ରଦ୍ଧାଳୁ ତ ଦଳ ବାହାରେ ବି, ଖାଲି ଦଳୀୟ କାର୍ଯ୍ୟକର୍ତ୍ତା ନୁହଁ, ଦଳ ବାହାର ଲୋକ ବି ତାକୁ ପସନ୍ଦ କରନ୍ତି ତାଙ୍କୁ। ଆଜି ପାଳନ ହେଉଛି ଏଇଥିପାଇଁ, ସର୍ବକାଳୀନ ରେକର୍ଡ଼ ସୃଷ୍ଟି କଲେ। ସବୁଠୁ ଅଧିକା ସମୟ ପ୍ରଧାନମନ୍ତ୍ରୀ ଭାବରେ 4399 ଦିନ ଆଜକୁ ହେଲା। ସାମଗ୍ରିକ ସନ୍ତୁଳିତ ବିକାଶ ଖାଲି କଥା ନୁହେଁ, କାର୍ଯ୍ୟରେ ଯିଏ କରୁଛନ୍ତି, ସେଭଳି ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଏହି ପ୍ରାର୍ଥନା କରି ସମସ୍ତେ ଆଜି ମନ୍ଦିର ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।